ପ୍ରଶ୍ନ। ସୁବର୍ଣ୍ଣପୁର ନାମକ ଏକ ଦେଶରେ ମହାରାଜ ବିଶ୍ୱଜିତ ରାଜ୍ୟ ଶାସନ ଚଳାଉଥାନ୍ତି। ସେହି ଦେଶରେ ଧନରତ୍ନର ଟିକିଏ ହେଲେ ବି ଅଭାବ ନଥାଏ। ପ୍ରଜାମାନେ ମହାଆନନ୍ଦରେ ସେଠାରେ ଜୀବନଯାପନ କରୁଥାନ୍ତି। ରାଜା ବିଶ୍ୱଜିତ ମଧ୍ୟ ଦୟାଳୁ ଓ ଧାର୍ମିକ ବ୍ୟକ୍ତି ହୋଇଥିବାରୁ ରାଜ୍ୟଟି ମହାଆନନ୍ଦରେ ସଦାସର୍ବଦା ହସି ଉଠୁଥିଲା। କୋଟି କୋଟି ଦରିଦ୍ର ନରନାରୀମାନଙ୍କ ଦୁଃଖ ବେଦନା କଥା ରାଜା ନିଜେ ପଚାରି ବୁଝୁଥିଲେ। ସମସ୍ତଙ୍କ ମୁଖରେ ହସ ଫୁଟାଇବା ପାଇଁ ସମ୍ରାଟ ସଦାସର୍ବଦା ଚେଷ୍ଟା କରୁଥିଲେ। ସମ୍ଭବତଃ ସେ ଜଣେ ମେଳାପି ମଣିଷଟିଏ ଥିଲେ। ରାଜା ଅନ୍ୟମାନଙ୍କ ପକ୍ଷରେ ସବୁବେଳେ ଉଚିତ ନ୍ୟାୟ କରୁଥିଲେ। ସାମାନ୍ୟ ଦୋଷ କରୁଥିବା ଅପରାଧୀମାନଙ୍କ ପ୍ରତି କଠୋର ଦଣ୍ଡବିଧାନର ବ୍ୟବସ୍ଥା ତୁରନ୍ତ କରିଦେଉଥିଲେ। ତେଣୁ ସୁବର୍ଣ୍ଣପୁର ଦେଶରେ ଅପରାଧୀମାନେ ବିଶେଷ ଭାବରେ ନଥିଲେ। ସବୁବେଳେ ସମସ୍ତ ପ୍ରଜାଗଣ ମହାରାଜା ବିଶ୍ୱଜିତଙ୍କର ଆଜ୍ଞା ପାଳନ କରି ଦିନରାତି ବିତାଉଥିଲେ। ପ୍ରତିଦିନ ପରି ଥରେ ରାଜା ନିଜ ନଗରରେ ଏକ ସୁନ୍ଦର ଉଦ୍ୟାନ ମଧ୍ୟରେ ପ୍ରାତଃ ଭ୍ରମଣ କରୁଥାନ୍ତି। ତାଙ୍କ ସାଙ୍ଗରେ ତାଙ୍କ ଦେହରକ୍ଷୀ, କଟୁଆଳ ଓ ଦ୍ୱାରପାଳ ମଧ୍ୟ ଥାଆନ୍ତି। ଠିକ୍ ଏହି ସମୟରେ ହଠାତ୍ ତାଙ୍କ ମନରେ ତିନୋଟି ପ୍ରଶ୍ନ ଆସିଥିଲା। ତାପରେ ରାଜା ଉଦ୍ୟାନରୁ ପ୍ରାତଃ ଭ୍ରମଣ ସାରି ନିଜର ରାଜସିଂହାସନକୁ ଫେରି ଆସିଲେ। ତାଙ୍କ ମନରେ ସେହି ଗୋଟିଏ କଥା ଚିନ୍ତା କରୁଥାନ୍ତି, ଆରେ, ମୋର ଏଇ ତିନୋଟି ପ୍ରଶ୍ନର ଉତ୍ତର କିଏ ଦେଇପାରିବ? ରାଜା କଟୁଆଳକୁ ଆଦେଶ ଦେଲେ, ତମେ ସମଗ୍ର ରାଜ୍ୟରେ ଘୋଷଣା କରିଦିଅ, ମୋର ଏଇ ତିନୋଟି ପ୍ରଶ୍ନର ଉତ୍ତର କିଏ ଦେଇପାରିବ? ରାଜାଙ୍କର ଏପରି କଥା ସମଗ୍ର ରାଜ୍ୟରେ ଚହଳ ପଡ଼ିଗଲା। ରାଜାଙ୍କର ତିନୋଟି ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଦିନ ଏ ବିଶାଳ ବିଶ୍ୱ ଲୋପ ପାଇବ? ରାଜାଙ୍କର ଦ୍ୱିତୀୟ ପ୍ରଶ୍ନ ହେଉଛି, ଏ ସମଗ୍ର ସଂସାରର ଗତି କେଉଁ ଆଡ଼କୁ? ଏବଂ ତୃତୀୟ ପ୍ରଶ୍ନ ହେଉଛି, ସ୍ୱୟଂ ଭଗବାନଙ୍କର ଅତି ମୂଲ୍ୟବାନ ଜିନିଷଟିଏ କ'ଣ? ଅନେକ ଦିନ ବିତି ଯାଇଥିଲେ ମଧ୍ୟ କେହି ଲୋକମାନେ ରାଜାଙ୍କର ଏଇ ପ୍ରଶ୍ନ ତିନୋଟିର ଉତ୍ତର ଦେଇପାରିଲେ ନାହିଁ। ଏଣେ ସମଗ୍ର ରାଜ୍ୟ ଦରବାରରେ ହୋ ହାଲ୍ଲା କରି ପାଟି କରିବାକୁ ଲାଗିଲେଣି। ଏପରି ସମୟରେ ଦିନେ ରାଜା ତାଙ୍କ ରାଜଭବନରୁ ସମସ୍ତ ପ୍ରଜାମାନଙ୍କ ପାଖକୁ ଡକାଇ ପ୍ରଶ୍ନ ତିନୋଟି ପଚାରିବାରୁ କେହି ଜଣେ ବି ହେଲେ ପ୍ରଜା ରାଜାଙ୍କର ଉତ୍ତର ଦେଇ ନପାରି ଲଜ୍ଜାରେ ମୁଣ୍ଡ ନୁଆଁଇ ପଳାଇ ଯାଇଥିଲେ। ରାଜାଙ୍କର ଆଦେଶରେ ସାରା ରାଜ୍ୟରେ ଘୋଷଣା କରାଗଲା ଯେ ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର କହିପାରିବ, ସେ ରାଜାଙ୍କଠାରୁ ଅଧା ରାଜ୍ୟର ଅଧିକାରୀ ହୋଇପାରିବ ଏବଂ ତା ସହିତ ପୁରସ୍କାର ମଧ୍ୟ ର ଅଧିକାରୀ ହୋଇପାରିବ। କିନ୍ତୁ ଏଇ ପ୍ରଶ୍ନର ଉତ୍ତର କେହି ନ କହିପାରିବେ, ତେବେ ତା ସମସ୍ତଙ୍କର ମୁଣ୍ଡ କାଟ କରାଯିବ। ଏଇଭଳି ଏକ ଭୟଙ୍କର ଓ ଦୁଃଖଦାୟକ ସମାଚାର ଚାରିଆଡ଼କୁ ଖେଳି ଯାଇଥିଲା। ରାଜାଙ୍କ ନଗରଠାରୁ କିଛି ଦୂରରେ ରାଣୀଙ୍କର ମହଲା, ଘୋଡ଼ାଶାଳ। ଏ ମହଲାରେ ପାଖରେ ମନ୍ଦିରଟିଏ, କୃଷ୍ଣଙ୍କ ମନ୍ଦିରଟିଏ ଥାଏ। ପ୍ରତିଦିନ ପ୍ରଜାମାନେ ସେଠାକୁ ଯାଇ ପୂଜା ଅର୍ଚ୍ଚନା କରନ୍ତି। ରାତି ପାହିଲେ ରାଜା ଶେଷଥର ପାଇଁ ପ୍ରଜାମାନଙ୍କୁ ନିଜର ତିନୋଟି ପ୍ରଶ୍ନର ଉତ୍ତର ପାଇବା ପାଇଁ ଚାହିଁକି ରହିଥାନ୍ତି। କାରଣ ତାଙ୍କର ଘୋଷଣା ଅନୁଯାୟୀ ଆସନ୍ତାକାଲିକୁ ଏକ ମାସ ପୂରି ଯାଉଛି। ତାର ପୂର୍ବଦିନ ପ୍ରଜାମାନେ ସମସ୍ତେ ଭୟଭୀତ ହୋଇ ରାଜନଗର ପାଖରେ ଥିବା ଭଗବାନ କୃଷ୍ଣଙ୍କର ମନ୍ଦିରକୁ ଯାଇ କାନ୍ଦିବାକୁ ଲାଗିଲେ। ତା ମଧ୍ୟରୁ କେତେଜଣ ପ୍ରଜାମାନେ କହୁଥାନ୍ତି, ହେ ପ୍ରଭୁ, ଆମକୁ ଏ ବିପଦରୁ ମୁକ୍ତି କରିଦିଅ, ନଚେତ୍ ଆମ ସମସ୍ତଙ୍କର ରାତି ପାହିଲେ ମୁଣ୍ଡ କାଟ ହେବ। ପ୍ରକୃତରେ ଭଗବାନ ଯାହାର ସାହା ହୁଅନ୍ତି, ତାର କେହି ବି କିଛି କରିପାରନ୍ତି ନାହିଁ। ତାର ପୂର୍ବଦିନ ହଠାତ୍ ରାଜା ଏକ ଜରୁରୀ କାର୍ଯ୍ୟ ପାଇଁ ରାଜାଙ୍କ ଅନେକ ଦୂରକୁ ଯାତ୍ରା କରିବାକୁ ପଡ଼ିଥିଲା। ରାଜା କିଛି ବାଟ ଯିବା ପରେ ରୁଦ୍ର ତାପରେ ରାଜା ଆଉ ଅଧିକ ବାଟ ଯାଇପାରିଲେ ନାହିଁ। ସେଠାରେ ଥିବା ଏକ ଝଙ୍କାଳିଆ ବରଗଛ ମୂଳରେ ବିଶ୍ରାମ ଟିକେ ନେଇଥିଲେ। ସେହି ବରଗଛ ମୂଳରେ ଅନ୍ୟ ଏକ ବାଟୋଇଟିଏ ମଧ୍ୟ ଆଶ୍ରା ନେଇଥାଏ।
ରାଜା ସେଇ ଗଛ ମୂଳରେ କିଛି ସମୟ ପାଇଁ ଶୋଇପଡ଼ିଲେ। ସେ ଜାଣିପାରିଲେ ନାହିଁ। ନିଦ ଭାଙ୍ଗିବାରୁ ଦେଖିଲେ ଯେ ସେଇ ବାଟୋଇଟିଏ ରାଜାଙ୍କର ପଦସେବା କରିବାକୁ ଲାଗିଥାଏ। ରାଜା ଏହା ଦେଖି ବହୁତ ଖୁସି ହେଇଯାଇଥିଲେ ଏବଂ ଜଙ୍ଗଲରୁ କିଛି ମିଠା ଫଳ ଓ ଝରଣାରୁ ଜଳ ଆଣି ସେ ବାଟୋଇକୁ ଦେଇଥିଲେ ଏବଂ ଭାବିଲେ, କହିଲେ, ମୋର ଏଇ ତିନୋଟି ପ୍ରଶ୍ନର ଉତ୍ତର ମୁଁ ଏଇ ବାଟୋଇ ପାଖରୁ ହିଁ ପାଇଯିବି। ରାଜା ବାଟୋଇକୁ ଏଇ ତିନୋଟି ପ୍ରଶ୍ନ ପଚାରିବାରୁ ବାଟୋଇ ମଧ୍ୟ କହିଲା, ମହାରାଜ, ଏଇ ପ୍ରଶ୍ନର ଉତ୍ତର ତ ଅତି ସହଜ। ରାଜା ବାଟୋଇକୁ ପ୍ରଥମ ପ୍ରଶ୍ନ ପଚାରିଲେ, କେଉଁ ଦିନ ଏ ବିଶ୍ୱ ଲୋପ ପାଇବ? ରାଜାଙ୍କର ଏପରି ପ୍ରଶ୍ନ ଶୁଣି ବାଟୋଇଟିଏ ଉତ୍ତର ଦେଇଥିଲା, ଲିଭିଲେ ହରସ ତେଜିବ ରସ, ସେଇ ଦିନ ହୋଇବ ଏ ବିଶ୍ୱ ଶେଷ। ଅର୍ଥାତ୍ ଯେଉଁ ଦିନ ସମସ୍ତଙ୍କ ପାଖରୁ ସ୍ନେହ, ମମତା, ଭଲ ପାଇବା ଦୂରେଇ ଯାଇ ପରସ୍ପର ପ୍ରତି ରାଗ, ହିଂସା, ଅହଙ୍କାର, ଦୁରାଚାର, ପାପାଚାର ଆଦି ପ୍ରବଳ ମାତ୍ରାରେ ବୃଦ୍ଧି ପାଇବ, ସେହି ଦିନ ଏ ବିଶ୍ୱ ଶେଷ ହୋଇଯିବ ବା ଧ୍ୱଂସ ହୋଇଯିବ। ରାଜା ବାଟୋଇର କଥା ଶୁଣି ଅତ୍ୟନ୍ତ ଖୁସି ହୋଇଯାଇଥିଲେ। ତାପରେ ରାଜା କ'ଣ କଲେ ନା, କହିଲେ, ଆରେ ବାଟୋଇ, ମୋର ଦ୍ୱିତୀୟ ପ୍ରଶ୍ନର ଉତ୍ତର ମୋତେ କହିଦିଅ। ଏ ସମଗ୍ର ସଂସାରରେ ଗତି କେଉଁ ଆଡ଼କୁ? ଉତ୍ତରରେ ବାଟୋଇଟି କହିଲେ, ମହାରାଜ, ସଂସାର ନୌକା ଚଳାଏ ହରି, ଆହୁଲା ମାରିଣ ନେବ ସେ ପାରେ। ଅର୍ଥାତ୍ ଏ ସଂସାର ହେଉଛି ଏକ ନୌକା ବା ନାବ ସଦୃଶ। ସ୍ୱୟଂ ହରି ଏହି ନାବର କାତକୁ ନିଜେ ହିଁ ଧରିକି ଚଳାଉଛନ୍ତି। ତେଣୁ ଆମକୁ ସ୍ୱୟଂ ହରି ଯେଉଁ ଆଡ଼କୁ ନେବେ, ଆମେ ମଧ୍ୟ ଠିକ୍ ସେଇ ଆଡ଼କୁ ଗତି କରିବୁ। ରାଜା ଏହି ଉତ୍ତର ଶୁଣି ବହୁତ ଖୁସି ହୋଇଗଲେ। କହିଲେ, ଆରେ ବାଟୋଇ, ମୋର ତୃତୀୟ ପ୍ରଶ୍ନର ଉତ୍ତର ତମେ ଦେଇଦିଅ। ପ୍ରଶ୍ନ ହେଉଛି, ସ୍ୱୟଂ ଭଗବାନଙ୍କର ଅତି ମୂଲ୍ୟବାନ ଜିନିଷଟିଏ କ'ଣ? ବାଟୋଇଟିଏ ଉତ୍ତର ଦେଲେ, ଭକତ ଯାହାର ଅମୂଲ୍ୟ ଧନ, ରଙ୍କ ରଙ୍କ ହୁଅଇ ସ୍ୱୟଂ ଭଗବାନ। ଅର୍ଥାତ୍ ଭକ୍ତମାନଙ୍କୁ ନିଜ ଜୀବନଠାରୁ ବହୁତ ଭଲ ପାଆନ୍ତି ସ୍ୱୟଂ ଭଗବାନ। କେବେ ବି ସେ ଭକ୍ତଙ୍କ ଦୁଃଖ ଦେଖିପାରନ୍ତି ନାହିଁ। ସବୁବେଳେ ଭକ୍ତଙ୍କର ପାଖେ ପାଖେ ହିଁ ଥାଆନ୍ତି। ଏହିପରି କହି ବାଟୋଇ ରାଜାଙ୍କୁ ଉତ୍ତର ଦେଇଥିଲା। ରାଜା ବାଟୋଇର ଉତ୍ତର ଶୁଣି ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ବାଟୋଇକୁ ନିଜ ସାଥିରେ ନିଜ ରାଜ୍ୟକୁ ନେଇଯାଇ ଘୋଷଣା ମୁତାବକ ଧନରତ୍ନ ସହିତ ନିଜ ରାଜ୍ୟରୁ ଅଧା ପ୍ରଦାନ କରିଲେ। ଏହା ପାଇ ବାଟୋଇ ମହା ଆନନ୍ଦରେ ନିଜ ଗ୍ରାମକୁ ଫେରିଗଲା ଏବଂ ଏହା ଦେଖି ପ୍ରଜାମାନେ ଖୁସି ହୋଇଗଲେ ଏବଂ କହିଲେ, ସ୍ୱୟଂ ଭଗବାନ ଆମ ଜୀବନକୁ ଆଜି ବଞ୍ଚାଇ ଦେଲେ।